ଭୁବନେଶ୍ୱର ଚିକିତ୍ସକଙ୍କ ବଡ଼ ସଫଳତା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ସଫଳ ପ୍ରୟୋଗ। ଉତ୍ସର୍ଗୀକୃତ ଭାବନାର ଉଲ୍ଲେଖନୀୟ ପ୍ରଦର୍ଶନ କରିଛି ଏମ୍ସ ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସରେ ଏକ ଉତ୍ସର୍ଗୀକୃତ ଡାକ୍ତରୀ ଦଳ ଇସିପିଆର୍ ମାଧ୍ୟମରେ ଜଣେ 24 ବର୍ଷୀୟ ଆର୍ମି ଯବାନଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଥିବା ଏହି ଯୁବକଙ୍କର ହୃଦୟ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ମାତ୍ର ଏମ୍ସ ଭୁବନେଶ୍ୱରର ଡାକ୍ତରୀ ଦଳଙ୍କ ନିଷ୍ଠାପର ଉଦ୍ୟମ ଓ ଚିକିତ୍ସା ଜ୍ଞାନକୌଶଳର ସଫଳ ପ୍ରୟୋଗରେ ଉକ୍ତ ଯବାନଙ୍କର ଜୀବନ ରକ୍ଷା କରିବାରେ ସହାୟକ ହୋଇଛି। ଓଡ଼ିଶା ସମେତ ପୂର୍ବ ଭାରତରେ ଏହା ପ୍ରଥମ କୁହାଯାଉଥିବା ଏହି ଇସିପିଆର୍ ପ୍ରଣାଳୀର ଚମତ୍କାର ଉପଯୋଗ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତ ଜ୍ଞାନକୌଶଳର ସମ୍ମିଶ୍ରଣ ତଥା ଏମ୍ସ ଡାକ୍ତରୀ ଦଳଙ୍କର ଅଦ୍ୟମ ପ୍ରତିବଦ୍ଧତାର ଉଦାହରଣ ସାବ୍ୟସ୍ତ ହୋଇଛି। ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏପରି ଅନନ୍ୟ କାର୍ଯ୍ୟକୁ ସଫଳ ରୂପ ପ୍ରଦାନ କରିଥିବା ଡାକ୍ତରୀ ଦଳ ପ୍ରଶଂସା କରିଛନ୍ତି। ଏମ୍ସ ଭୁବନେଶ୍ୱର ଚିକିତ୍ସା ବିଜ୍ଞାନ ଓ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୁକ୍ତ ସମନ୍ୱୟ ସହିତ ଅଗ୍ରଗାମୀ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସର୍ବଦା ଆଗରେ ରହିଛି। ଜୀବନ ବଞ୍ଚାଇବା ଏବଂ ଚିକିତ୍ସା ସେବାକୁ ଆଗକୁ ନେବା ପାଇଁ ଏହା ଆମର ଉତ୍ସର୍ଗୀକୃତ ଭାବନାର ଏକ ଉଦାହରଣ ବୋଲି ଡକ୍ଟର ବିଶ୍ୱାସ ମତବ୍ୟକ୍ତ କରିଛନ୍ତି।
ମୁଁ ଡକ୍ଟର ଶ୍ରୀକାନ୍ତ ବେହେରା, ଆସିଷ୍ଟାଣ୍ଟ ପ୍ରଫେସର ଅଛି ମେଡ଼ିସିନ ବିଭାଗରେ ଏମ୍ସ ଭୁବନେଶ୍ୱରରେ। ମୁଁ ଜଣେ ବେସିକାଲି ଇଣ୍ଟେନ୍ସିଭିଷ୍ଟ, ଯେଉଁଟା ଆମେ କହନ୍ତି ଆଇସିୟୁରେ ଯେଉଁମାନେ କାମ କରନ୍ତି, ଆଇସିୟୁ କ୍ରିଟିକାଲ ପେସେଣ୍ଟ ଦେଖନ୍ତୁ। ଆଉ ତା ସହିତ ମୁଁ ଜଣେ ଏକ୍ମୋ ଫିଜିସିଆନ୍। ଏକ୍ମୋ ଫିଜିସିଆନ୍ ମାନେ ଆମର ଯେଉଁ ହାର୍ଟ ଲଙ୍ଗ ମେସିନ୍ ଅଛି, ହାର୍ଟ ଲଙ୍ଗ ମେସିନ୍କୁ ଚଲେଇ ପାରୁଥିବା, ପେସେଣ୍ଟମାନଙ୍କୁ ଲଗେଇ ପାରୁଥିବା, ବ୍ୟବହାର କରିପାରୁଥିବାରେ ମୁଁ ଟ୍ରେନିଂ ପ୍ରାପ୍ତ। କିନ୍ତୁ ଆମେ ଯେଉଁଟା କହୁଛୁ, ନୂଆ ଜିନିଷ କହୁଛନ୍ତି ଇସିପିଆର୍ ବା ଏକ୍ମୋ ଲଗେଇବା ସିପିଆର୍ କରିବା ପାଇଁ। ଆମେ ସିପିଆର୍ ଆପଣ ଜାଣିଥିବେ, ଯଦି ଜଣଙ୍କର ହାର୍ଟ ବନ୍ଦ ହୋଇଯାଏ, ଯେକୌଣସି କାରଣରୁ ଯଦି ହାର୍ଟ ବନ୍ଦ ହୋଇଯାଏ, ଆପଣ ଜାଣନ୍ତି ଆଜିକାଲି ବହୁତ ହାର୍ଟ ଆଟାକ୍ର ସଂଖ୍ୟା ବଢ଼ୁଛି। ଯଦି ଜଣଙ୍କର ହାର୍ଟ କାମ କରିବା ବନ୍ଦ ହୋଇଯାଏ, ତାହେଲେ ଆମେ କ'ଣ କରନ୍ତି ନା ମାନୁଆଲି ଚେଷ୍ଟକୁ କମ୍ପ୍ରେସ୍ କରିକି ଆମେ ସିପିଆର୍ କରନ୍ତି, ଯେଉଁଟା ଆମେ କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ କହୁଛନ୍ତି। ହାର୍ଟକୁ କମ୍ପ୍ରେସ୍ କରିକି ହାର୍ଟକୁ ଚଲାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯଦି 20 ମିନିଟ୍, 25 ମିନିଟ୍, ଅଧଘଣ୍ଟା ହାର୍ଟକୁ କମ୍ପ୍ରେସ୍ କରିକି ଚଲାଇବାକୁ ଚେଷ୍ଟା କଲା ପରେ ତଥାପି ହାର୍ଟ କାମ କରୁନି, ତାହେଲେ ଆମ ପାଖରେ ସାଧାରଣତଃ କିଛି ଅପସନ୍ ନଥାଏ। ଆମେ ସେ ବ୍ୟକ୍ତି ଜଣଙ୍କୁ ମୃତ ବୋଲି ଘୋଷଣା କରିଦିଅନ୍ତି ଯେ ଆମେ ହାର୍ଟକୁ ଚେଷ୍ଟା କଲେ ଚଲାଇବା ପାଇଁ, ଚାଲିପାରିଲାନି, ଆଉ ଆମ ପାଖରେ କିଛି ଅପସନ୍ ନାହିଁ। କିନ୍ତୁ ଇସିପିଆର୍ ମାନେ ଯେ ନର୍ମାଲ ଯେଉଁ ଆମେ ଚେଷ୍ଟ କମ୍ପ୍ରେସନ୍ କରିକି ସିପିଆର୍ କରିକି ବ୍ୟକ୍ତି ଜଣକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯଦି ସେଇଟା ହେଇ ନପାରିଲା, ଆମେ ସିପିଆର୍ କରୁଥିବା ସମୟରେ ଏକ୍ମୋ ମେସିନ୍ର ବ୍ୟବହାର କରିପାରିବା। ସିଲେକ୍ଟିଭ୍ କେସେସ୍ ଆମେ କହିବାନି ସବୁ କେସ୍ରେ ଆମେ ଯଦି ହାର୍ଟ ଜଣଙ୍କର କାମ କରୁନି, ଏକ୍ମୋ ମେସିନ୍ ଲଗାଇଦେଲେ ହାର୍ଟ ଚାଲିବ ନାହିଁ, ସେମିତି ନୁହଁ। ଯେଉଁମାନଙ୍କର ସିଲେକ୍ଟିଭ୍ କେସେସ୍ରେ ଆମେ କହିବା, ଯଦି ଆମେ ଏକ୍ମୋ ମେସିନ୍ ଲଗେଇବା ସିପିଆର୍ ସମୟରେ, ତାହେଲେ ଚାନ୍ସେସ୍ ମାନେ ବଞ୍ଚିବାର ଯେଉଁ ପରସେଣ୍ଟେଜଟା ବଢ଼ିଯାଇପାରିବ। ଆମେ କହିପାରିବାନି ଯେ 100% ଲୋକ, 100ରୁ 100 ଭାଗ ଆମେ ଯାହାକୁ ଏକ୍ମୋ ଲଗେଇବା ବଞ୍ଚିଯିବ ବୋଲି, ତାହେଲେ କିନ୍ତୁ ଆମର ବଞ୍ଚିବାର ପ୍ରୋବାବିଲିଟିଟା ବଢ଼ିଯିବ।
ସୂଚନା ଅନୁସାରେ, ଜଟିଳ ସ୍ୱାସ୍ଥ୍ୟ ଅବସ୍ଥାରେ ଗୁରୁତର ଥିବା ଉପରୋକ୍ତ ଯୁବକଙ୍କୁ ଅକ୍ଟୋବର 1ରୁ ଏମ୍ସ ଭୁବନେଶ୍ୱରକୁ ରେଫର କରାଯାଇଥିଲା। ଏମ୍ସରେ ପହଞ୍ଚିବାର କିଛି ସମୟ ପରେ ଯୁବକ ଜଣକ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ଜୀବନ ବଞ୍ଚାଇବା ନିମନ୍ତେ 40 ମିନିଟ୍ର ପ୍ରାଥମିକ ସିପିଆର୍ ସତ୍ତ୍ୱେ ମଧ୍ୟ ତାଙ୍କର ହୃଦୟ କାର୍ଯ୍ୟ କରିନଥିଲା। ଏପରି ଅବସ୍ଥାରେ ସାଧାରଣତଃ ଦୁଇଟି ନିଷ୍ପତ୍ତି ନିଆଯାଇଥାଏ, ତାଙ୍କୁ ମୃତ ଘୋଷଣା କରିବା କିମ୍ବା ଇସିପିଆର୍ ପ୍ରଣାଳୀ ପ୍ରୟୋଗ କରିବା। ତେବେ ଏମ୍ସ ଡାକ୍ତରୀ ଦଳ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଥିଲେ। ଯବାନଙ୍କର ଜୀବନ ବଞ୍ଚାଇବା ନିମନ୍ତେ ନିରନ୍ତର ଉଦ୍ୟମ କରିଥିଲେ। ଇକ୍ମୋ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରାୟ 80 ମିନିଟ୍ର ମାରାଥନ ସିପିଆର୍ ପରେ ଯୁବକଙ୍କୁ ଇକ୍ମୋ ପ୍ରଣାଳୀ ପ୍ରଦାନ କରିବା ଆରମ୍ଭ କରିଥିଲେ। ତେବେ ଇସିପିଆର୍ ଦେବାର 40 ମିନିଟ୍ ପରେ ଯୁବକଙ୍କ ହୃଦୟ କାର୍ଯ୍ୟ କରିଥିଲା। ପରବର୍ତ୍ତୀ 30 ଘଣ୍ଟା ମଧ୍ୟରେ ଯୁବକଙ୍କର କାର୍ଯ୍ୟରେ ଯଥେଷ୍ଟ ଉନ୍ନତି ମଧ୍ୟ ହୋଇଥିଲା ଏବଂ 96 ଘଣ୍ଟା ପରେ ରୋଗୀଙ୍କୁ ସଫଳତାର ସହିତ ଇକ୍ମୋରୁ ବାହାର କରାଯାଇଥିଲା।
ଭାଇ, ମୋ ନାଁ ଶୁଭକାନ୍ତ ସାହୁ, ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ, ଓଡ଼ପଲା ଗାଁ।
ଆଚ୍ଛା, କ'ଣ ହେଇଥିଲା କ'ଣ?
ମୁଁ ଆର୍ମିରେ ଜବ୍ କରେ। ନା, ରାତିରେ ଏମିତି ଶୋଇଥିଲି, ଟିକେ ଦେହ ଠିକ୍ ଲାଗିଲାନି, ତ ମାଆଙ୍କୁ ଡାକିଲି। ତ ମାଆ ଆମର ବ୍ଲକ ମେଡ଼ିକାଲକୁ ଧରିକି ଆସିଲେ। ତ ସେଠି ଚେକ୍ କଲା ପରେ ତାଙ୍କୁ ଠିକ୍ସେ କିଛି ଜଣାପଡ଼ିଲାନି, ତ ସେ ଏଠିକି ରେଫର୍ କଲେ। ତ ଏଠିକି ରେଫର୍ କଲା ପରେ ଏଠି ଚେକ୍ କଲାଠୁ ଜଣାପଡ଼ିଲା ଯେ ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି। ମୁଁ ତ ଠିକ୍ସେ କହିପାରିବିନି, ମୁଁ ସେନ୍ସଲେସ୍ ହେଇଯାଇଥିଲି। 15-20 ଦିନ ପରେ ସେନ୍ସ ଆସିଥିଲା।
ଆଗରୁ ଏମିତି କିଛି ତମର ଦେହ ପ୍ରୋବ୍ଲେମ୍ ହେଇଥିଲା?
ନା, ଆଗରୁ ଏମିତି ଦେହ ପ୍ରୋବ୍ଲେମ୍ କିଛି ନଥିଲା।
ହଠାତ୍ ଅଚାନକ କେମିତି କ'ଣ ହେଲା ଘର?
ସେଇଟା କ'ଣ କହିପାରିବି।
ଏଠି ଡକ୍ଟର ସବୁ କ'ଣ କେମିତି କାମ କ'ଣ ସବୁ କର, ମାନେ ହାର୍ଟ ପ୍ରୋବ୍ଲେମ୍ ଥିଲା ଆଗରୁ ନା କେମିତି କ'ଣ ଥିଲା?
ନା, ଆଗରୁ ହାର୍ଟ ପ୍ରୋବ୍ଲେମ୍ ତ କେବେ ବାହାରି ନଥିଲା।
ଦଳଗତ ଭାବରେ ଉଲ୍ଲେଖନୀୟ ପାରଦର୍ଶିତା, ସମନ୍ୱୟ ଏବଂ ଉତ୍ସର୍ଗୀକୃତ ପରିଦର୍ଶନ ମାଧ୍ୟମରେ ଏପରି ଏକ ଜଟିଳ କାର୍ଯ୍ୟ ସମ୍ପାଦନ କରି ଜଣେ ଯବାନଙ୍କର ଜୀବନ ବଞ୍ଚାଇବା ଏକ ଅନନ୍ୟ ସଫଳତା।
ଇ ସିପିଆର୍ଟା ନୂଆ ଗୋଟେ ଟେକ୍ନିକ୍, ନୂଆ ଗୋଟେ ପ୍ରୋସିଜିଓର। ହଁ, ନୂଆ ପ୍ରୋସିଜିଓର ହୁଏତ ଲୋକମାନେ ଜାଣିନଥିବେ ଏଇଟା କ'ଣ। ଏଇଟା ନୂଆ ଆମର ଗୋଟେ କମ୍ବିନେସନ୍ ଇକ୍ମୋ ଦେଇକରି ଯେଉଁ ସିପିଆର୍ଟା, ଏଇଟା ନୂଆ କମ୍ବିନେସନ୍, ନୂଆ ଚ୍ୟାଲେଞ୍ଜ ଗୋଟେ ଆମ ପାଖରେ ଥିଲା। ହଁ, ସେଇଟା ସକ୍ସେସଫୁଲ୍ ହେଲା। ଆଉ ୟୁଜୁଆଲି ନର୍ମାଲ୍ ସିପିଆର୍ରେ ଏମିତି 2 ଘଣ୍ଟା ପରେ ବଞ୍ଚିବାର ବହୁତ ରେୟାର, ବହୁତ ରେୟାର।
ଆମ ଘର ଓଡ଼ପଲା, ରଣପୁର ବ୍ଲକ। 24 ଘଣ୍ଟା ପରେ ଯେତେବେଳେ ପଚାରିଲୁ, ଆଉ ତ ମନ ଭଲ ଲାଗୁନଥାଏ, ଯାଇକି ବାରମ୍ବାର ପଚାରିଲା ବେଳେ ସେମାନେ ବି ବିରକ୍ତ କଲେ। ଆମେ 48 ଘଣ୍ଟା ପରେ କହିଲୁ। 43 44 ଘଣ୍ଟା ହେଲା ପରେ ଟିକେ ହୋସ୍ ଆସିଲା। ଆଖି ଏମିତି ବୁଲେଇଲା, ଆଖି ବୁଲେଇକି ପଚାରିଲୁ, ଟିକେ ଗୋଟେ ପଦ କଥା ହେଇଛୁ। ତାପରେ ସାର୍ କହିଲେ ବାହାରକୁ ଚାଲ, ବାହାରେ କଥା ହେବ। ତାପରେ ସେଠୁ ଆମେ ବାହାରେ ଆସିକି କଥା ହେଲୁ। ବାହାରେ ଡକ୍ଟର କହିଲେ ଯେ ସିରିୟସ୍, ପୁଅ ଦେହ ସିରିୟସ୍, ଆଉ ତୁମେ ଠାକୁରଙ୍କୁ ଡାକ, ଆମଠି କିଛି ନାହିଁ।
ଡକ୍ଟର ଦେଖିଲେ, ଯେତେବେଳେ ଡକ୍ଟର ଦେଖିଲେ କହିଲେ ୟାର କଣ୍ଡିସନ୍ ବହୁତ କ୍ରିଟିକାଲ, ତାଙ୍କର ହାର୍ଟବିଟ୍ ଆଉ ଚାଲିବା ବନ୍ଦ ହେଇଗଲାଣି, ଏକଥା କହିଲେ। ଆଉ ପରିସ୍ଥିତି ପୁଅର କଥା କହିବା ପୁରା ବନ୍ଦ ହେଇଯାଇଥିଲା, ତା ଛାତି ପୁରା ଥରୁଥିଲା, ଆଉ ତାର ଧୀରେ ଧୀରେ କଥା କହିବା ବନ୍ଦ ହେଇ ଆସିଲା, ଗୋଡ଼ ହାତର ସବୁ ପୁରା ବନ୍ଦ ହେଇଗଲା ଚାଲିଚଳଣି।
ଏବେ ପୁଅ କେମିତି ଅଛି?
ଏବେ ପୁଅ ବହୁତ ଭଲ ଅଛି।
ପୁଅ କ'ଣ କରେ କ'ଣ?
ପୁଅ ଆର୍ମିରେ ଅଛି, ଜବ୍ କରୁଛି।
ଆର୍ମିରେ ଜବ୍। କେତେ ବର୍ଷ ଜବ୍ କରୁଛି?
2019 ଡିସେମ୍ବର 15ରେ ଜଏନ୍ କଲା।
ଏହି ସଫଳତା ଓଡ଼ିଶାର ଚିକିତ୍ସା ଇତିହାସରେ ଏକ ମାଇଲଖୁଣ୍ଟ ଭାବରେ ସ୍ଥାପନ ହେବ। ହୃଦଘାତ ଚିକିତ୍ସାର ଏକ ସମ୍ଭବପୂର୍ଣ୍ଣ ପଦ୍ଧତିର ପ୍ରତିନିଧିତ୍ୱ କରିବ ବୋଲି ଡକ୍ଟର ଶ୍ରୀକାନ୍ତ ବେହେରା ମତପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।